Hello, hi, Jay Jagannath. Welcome to my YouTube channel. Please subscribe my channel and ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Please like, share and comment. ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସମ୍ପୂର୍ଣ୍ଣ ନୂଆ ଧରଣର ରେସିପି, ପଣସ ପିଠଉ, ଉଷୁନା ଚାଉଳ ତିଆରି ପଣସ ପିଠଉ। କିଛି କଞ୍ଚା ପଣସକୁ ମୁଁ ଏହିପରି ଭାବରେ କାଟି ନେଇଛି ଏବଂ ତାକୁ ଭଲ ଭାବରେ ଧୋଇ ନେଇଛି ଏବଂ ଉଷୁନା ଚାଉଳକୁ 3ରୁ 4 ଘଣ୍ଟା ଭିଜେଇକି ରଖିନେଇଥିଲି ଏବଂ ଏହାକୁ ଭଲ ଭାବରେ ଧୋଇକି ନେଇଯାଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଉଷୁନା ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ଦେଖିପାରୁଥିବେ। ଏବଂ ଗୋଟେ ଛୋଟ ଅଦା, କିଛି ରସୁଣ, କଞ୍ଚା ଲଙ୍କାକୁ ଛେଚିକରି ନେଇଛି। ଏହାକୁ ଆମେ ଏଇ ଉଷୁନା ଚାଉଳ ବଟାରେ ପକାଇ ନେବା ଏବଂ କିଛି ଶୁଖିଲା ଲଙ୍କାଗୁଣ୍ଡ ଅଳ୍ପ ପକାଇଦେବା ଏବଂ ଜିରା ଲଙ୍କାଗୁଣ୍ଡ ଟିକେ ପକାଇଦେବା ଏବଂ ଏଥିରେ ଧନିଆ ଗୁଣ୍ଡ ଟିକେ ପକାଇ ନେବେ ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବେ। ଏହାକୁ ଭଲ ଭାବରେ ମିକ୍ସ କରିନେବେ। କାଟିକି ରଖିଥିବା ପଣସକୁ ସିଝେଇକି ନେଇଯାଇଛି, ଭଲ ଭାବରେ ବଏଲିଂ କରି ନେଇଛି। ଏହାକୁ ଦେଖିପାରୁଥିବେ, ବହୁତ ଭଲ ଭାବରେ ବଏଲିଂ ହୋଇଯାଇଛି। ଏବେ ଏହାକୁ ଆମେ ଉଷୁନା ଚାଉଳ ବଟାରେ ପକାଇ ନେବା। ଭଲ ଭାବରେ ତାକୁ ଗୋଳେଇକି ରଖିଦେବେ କିଛି ସମୟ। ମୁଁ ଗ୍ୟାସ୍ରେ ଏକ ପ୍ୟାନ୍କୁ ଗରମ କରି ନେଇଛି ଏବଂ ଏହାପରେ 1 ଟି ସ୍ପୁନ୍ ଅଏଲ୍ ନେଇଯିବେ। ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ ଚାରିଆଡ଼କୁ। ଅଏଲ୍ ଟିକେ ଗରମ ହେଇ ଆସିଥିଲେ ସେଥିରେ ଆମେ ରଖିଥିବା ପଣସକୁ ସୁଧିରେ ଗୋଳେଇକି ସେକୁ ସେଥିରେ ଦେବା, ଗୋଟେ ଗୋଟେ କରି ଦେବେ। କିଛି ସମୟ ପରେ ମୁଁ ପିଠଉ ଟିକେ ଓଲଟେଇ ନେଇଛି, ତାକି ଦୁଇ ପଟ ସାଇଡ଼ରୁ ଭଲ ଭାବରେ ହେଇଯିବ ଏବଂ ଖାଇବା ପାଇଁ କ୍ରିସ୍ପି ଲାଗିଥାଏ। ଦେଖିପାରୁଥିବେ, ମୋ ପିଠଉଟିର କଲର୍ ଚେଞ୍ଜ ହେଇଯାଇଛି, ଦେଖିବାକୁ ବହୁତ ହି କ୍ରିସ୍ପି ଦେଖାଯାଉଛି ଏବଂ ଦେଖିବାକୁ ଲାଲ ଦେଖାଯାଉଛି। ଏହାକୁ ଖାଇବାକୁ ବହୁତ ହି କ୍ରିସ୍ପି ଲାଗିଥାଏ। ଏବେ ଆମେ ଏହାକୁ ସର୍ଭ କରିନେବା ଏକ ପ୍ଲେଟ୍ରେ। ଏହି ରେସିପିଟିକୁ ଘରେ ଟ୍ରାଏ କରି ଥରେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you for watching my video.